ନମସ୍କାର ସାର୍, ରାତିରେ ଶୋଇଥିଲେ? ନାଇଁରେ, ରାତିରେ ତମର ବହୁତ ବିପି ବଢି ଯାଇଥିଲା, ଶୋଇନାହାନ୍ତି। ସେଦିନ ମୋର ପୁରା ଡର ଥାଏ, ବିକଳ ଡର, ପୁରା ଡର ଥାଏ। ତ ସେଦିନ କଣ ହେଲା, ସେ ସାର୍ ରାଗିକି ବସିଛନ୍ତି, ମୁଁ ବି ମୁହଁ ଶୁଖାଇ ବସିଛି, କାନ୍ଦ କାନ୍ଦ ହେଇକରି। ଏଇ ନିରଞ୍ଜନ, କଣ ହେଲା, ତୁ ମୁହଁ ଶୁଖାଇ ବସିଛୁ? କହିଲି, ନାହିଁ ସାର୍, ମୋର ଜେଜେ ମରିଗଲେ ଆଜି। ମୋର ଜେଜେ କେବେ ମଲେଣି ମତେ ଜଣା ନାହିଁ। କହିଲି, ମୋର ଜେଜେ ମରିଗଲେ, ତୁ ଟ୍ୟୁସନ ଆସୁଛୁ, ଯା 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 ଯା। ମୁଁ କାହିଁକି କରିବ? ତା ପଛରେ ଗୋଟେ ପୁଅଟା ଆହୁରି ଗଲା। ସେ କହିଲା, ସାର୍, ଆଜି ନିରଞ୍ଜନ ଆସିନେ? ନାଇଁ ରେ, ତାର ତ ଜେଜେ ମରିଗଲେ। ନାଇଁ ସାର୍, ତାଙ୍କ ଘରେ କିଏ? ମୋର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଆହୁରି ଗୁରୁତର। ସେତେ ଆମ ସ୍କୁଲରେ ସତ କହିବାକୁ କିଆ, ସତ କହିବାକୁ କିଆ ଡରିବି, ସତ କହି ପଛେ ତ ମିଛ କହିବାକୁ କହିବି, ମିଛ କେବେ କହିବାର।
ଗଲେ ମରିବି।
ସେଦିନ ମାଡ଼ ଖାଇବାର ମୋର ବୁଦ୍ଧି ଆସିଲା। ତାମାନଙ୍କୁ କଣ ମୁଁ ଏ ବିଷୟ ବୁଝୁ ନଥାଇପାରେ, କିଛି ଯାଇ ଆସେ ନାହିଁ, କିନ୍ତୁ ଟାଇମ୍ ଆସିବ, ଆମେ ପ୍ରାର୍ଥନା କଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ତିନିଟା ବିଷୟ ତମେ କରିପାରିବ, ଛୁଆମାନେ କହିବା ପାଇଁ ଯାଏ। ପ୍ରଥମ ବିଷୟ କଣ କରିପାରିବ? You can give.
ତେବେ
ତୁମ ପାଖରେ ଯାହା ଅଛି ପ୍ରଭୁ ଦେବେ। ପ୍ରଭୁ, ମୋର ପାଠ ପଢା, ମୋର ଏ ଜୀବନ ମୁଁ ତୁମକୁ ଦଉଛି ପ୍ରଭୁ। ପ୍ରଭୁ ସେଟାକୁ ଆଶୀର୍ବାଦ, ସେ ପାଞ୍ଚ ରୁଟି ଦୁଇ ମାଛ ଭଳି ଆଶୀର୍ବାଦ କରିବେ। ଆଉ ଦ୍ୱିତୀୟ ବିଷୟ, you can guide, ଅନେକ ରାସ୍ତା
ଦେଖେଇବା।